ପବିତ୍ରं वा सर्वावस्थागतो व्याजः स्मरपुण्डरीकाक्षं ବାହ୍ୟାଭ୍ୟନ୍ତରଶୁଚି। ଓମ୍ ବିଷ୍ଣୁ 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 ବିଷ୍ଣୁ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପୁରୁଷୋତ୍ତମम्। ॐ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ତୃତୀୟ ସ୍କନ୍ଧ ଅଷ୍ଟବିଂଶୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣ ଦ୍ରୌପଦୀ ସୁତା ତୁମ୍ଭେ ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେବେ ହୋଇ ସନ୍ମାର୍ଗ ଭାବକୁ ଗମଇ। ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି। ନିଶ୍ଚଳ ସ୍ଥାନରେ ସେ ବସି ଲବ୍ଧ ଆହାରେ ପ୍ରାଣ ପୋଷି। ଅହିଂସା ସତ୍ୟ ମାର୍ଗେ ମଜି ଅନ୍ତେ ପ୍ରତିଗ୍ରହେ ତେଜି। ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ ପୁରୁଷ ରୂପୀ ନାରାୟଣ ତା ପାଦେ କରଇ ଅର୍ଚ୍ଚନ। ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ, ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ଆବରି ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ। ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାଦି ଯେ ଭାବ। ବୁଦ୍ଧିରେ ବଳେ କର୍ମ ସାଧି ନିଶ୍ଚଳ ଯୋଗରେ ସମାଧି। ଏ ବିଧି ଅନ୍ୟ ମାର୍ଗେ ନାହିଁ, ଶୁଣ ଗୋ ମାତ ମନ ଦେଇ। ବିଶୁଦ୍ଧ ଦେଶରେ ଆସନ କୃଷ୍ଣ କମଳ କୃଷ୍ଣାଧୀନ। ସ୍ୱସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ଯେ ପ୍ରାଣୀ ଅପର ବିବେକ ପୂରକ କୁମ୍ଭକ ରେଚକ। ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳ ଚିତ୍ତରେ ଚିନ୍ତିବ। ଯେମନ୍ତେ ବାୟୁ ଅଗ୍ନି ଲାଗି ଲୌହ ଦଗ୍ଧରେ ମଳ ତ୍ୟାଗୀ, ସେ ରୂପେ ପ୍ରାଣାୟାମ କଲେ ଆତ୍ମା ନିର୍ମଳ ହୁଏ ଭଲେ। ସମସ୍ତ ଦୋଷ ଏଣେ ହରେ ଯେବା ପାତକ ପୂର୍ବେ କରେ। ପ୍ରତ୍ୟାହାରର ବଳେ ମନ ଧ୍ୟାନରେ ଜାଣଇ ତ୍ରିଗୁଣ। ମନ ପ୍ରସନ୍ନ ଯେତେବେଳେ ଯୋଗକୁ ସାଧିବ ନିଶ୍ଚଳେ। କଳା କାଷ୍ଠାଦି ଦଣ୍ଡେ କ୍ଷଣେ ନାସିକା ଅଗ୍ରେ ସୁଲକ୍ଷଣେ। ଧ୍ୟାନେ ଚିନ୍ତନ୍ତି ଭଗବାନ ନାଦି ପରମ କାରଣ। ଶ୍ୟାମ ସୁନ୍ଦର କଳେବର ବଚନ ଅମୃତ ମଧୁର। ପ୍ରସନ୍ନ ବଦନ ସୁନ୍ଦର ତେଜ ଦେବଙ୍କୁ ଅଗୋଚର। ଶିବଶ୍ଚ ଚିହ୍ନ ବକ୍ଷସ୍ଥଳେ କିବା ଉପମା ଦେବା ଭଲେ। ମୁକୁତା ତାପ ଚାପ ସରି ହୋଇ କଣ୍ଠେ କୌସ୍ତୁଭ ମଣି ସୋହି। ଲମ୍ବିତ ତୋର ପୃଷ୍ଠ ଦେଶେ ପାଟଳ ପ୍ରାୟ ସେ ପ୍ରକାଶେ।
ଅମଳ ବନମାଳୀ ଗଳେ, ମନ ଭ୍ରମଇ ମଧୁ ଭୋଳେ, ମଧୁର ଧ୍ୱନି ସେ କରନ୍ତି, ଆନନ୍ଦେ ଉଡ଼ି ପନ୍ତି ପନ୍ତି। କିରୀଟ ଅନଙ୍ଗ ବିରାଜେ, ଅମୂଲ୍ୟ ହାର ହୃଦେ ସାଜେ, ରତ୍ନ ନୂପୁର ପାଦେ ସୋହି, କିବା ଉପମା ଦେବା ତହିଁ। ଦିବ୍ୟ କର୍ଣ୍ଣରେ ସେ କୁଣ୍ଡଳ, ଶୋଭା କରଇ ଗଣ୍ଡସ୍ଥଳ। ଏମନ୍ତ ରୂପେ ଭକ୍ତଜନେ ହୃଦୟ ଚିନ୍ତନ୍ତି ଅନୁକ୍ଷଣେ, ଆନନ୍ଦେ ଦର୍ଶନ କରନ୍ତି, ନୟନ ନିର୍ମଳେ ଦେଖନ୍ତି। କିଶୋର ତରୁଣ ବୟସ, ଅତି ସୁନ୍ଦର ସୁପ୍ରକାଶ, ସର୍ବଲୋକଙ୍କୁ ନମସ୍କୃତ୍ୟ ଅବ୍ୟୟ ସୁଶାନ୍ତ ମହତ। ଭକ୍ତାନୁଗ୍ରହ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। ଯାହାର ଯଶ କୀର୍ତ୍ତି ସାର, ତୀର୍ଥଙ୍ଗ ପ୍ରାୟ ପାପହର, ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ ଗାୟନ କରୁଛନ୍ତି ମୁଖେ। ସମଗ୍ର କରି ତାଙ୍କ ଦେହି ନିତ୍ୟ ଚିନ୍ତିବ ଚିତେ ଧ୍ୟାଇ, ଆସନେ ବସି ଏକାନ୍ତରେ ଗମନ ଶୟନ ଗୁହାରେ। ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନ ଚିନ୍ତିବ ବିଷ୍ଣୁର ଚରଣ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତ ଯେ ଲାଞ୍ଛନ, ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ। ମହତ ହୃଦ ଅହଙ୍କାର ଧ୍ୟାନେ ଭଜଇ ନିରନ୍ତର। ଜାପାଦୋଦକ ଗଙ୍ଗା ନୀର ଶିରରେ ବହିଛନ୍ତି ହର। ଜାନିର ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନ କରନ୍ତି ସୁର ନରେ। ପାପ ଶୟଳ ବଜ୍ର ପ୍ରାୟ ଜାପାଦ ନାଶଇ ନିର୍ଭये। ସେ ପାଦ ପଦ୍ମେ ଧ୍ୟାନ କରି ନିତ୍ୟ ବନ୍ଦଇ ଚିତେ ଧରି। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା। ଜାପାଦ ଯୁଗ ମନୋହର ବ୍ରହ୍ମା ସେବଇ ନିରନ୍ତର। ଆଜାନୁଲମ୍ବୀ ଭୁଜମାନ କେୟୁର କଙ୍କଣ ଶୋଭନ। ଅସତି ଅତସୀ କୁସୁମର ପ୍ରାୟ ଅଙ୍ଗ ତାହାର ଶୋଭା ପାଇ। ଜଡ଼ିତ ଜୁଣି ପୀତାମ୍ବର କାଞ୍ଚନ ଦାମ ମନୋହର। ଏ ବିଶ୍ୱ ଯାହାର ହୃଦର ସପ୍ତ ସମୁଦ୍ର ଦୀପବର। ଜାନାଭି ପଦ୍ମୁ ବ୍ରହ୍ମାଜାତ ଅଖିଳ ବ୍ରହ୍ମାଣ୍ଡର ନାଥ। ଏମନ୍ତ ଭାବେ ଯାହା ଚିନ୍ତି ଅପରେ ହୃଦୟ ଆକୃତି। ମର୍କତ ମଣି ପ୍ରାୟ ଶୋଭା ସ୍ତନ ଯୁଗଳ ଦିବ୍ୟ ପ୍ରଭା। ତା ମଧ୍ୟେ ବିଶଦ ଯେହାର ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ ଅର୍ଧେକ ଶୋଭାମଣି କରେ। ଅଖିଳ ଲୋକ ମୁନ ମନୁସୁତ ଶୋଭା ଯେ କରେ ଜନ୍ମ ମାତ୍ର। ମନ୍ଦର ଗିରି ଶୃଙ୍ଗ ପ୍ରାୟ ତା ଭୁଜ ଦଣ୍ଡ ଶୋଭା ପାଏ। ଯେ ଚକ୍ର ଧରିଛନ୍ତି କର ପରିଣାମ ତେଜ ତାର। ତାକର ପଦ୍ମଚକ୍ରେ ଶୋଭା ରାଜହଂସର ପ୍ରାୟ ଆଭା। ଦାନବ ରୁଧିରେଣ ଯୁକ୍ତ ଗଦାଏ ଅଛି ତାର ହସ୍ତ। ଭୂତାନୁଗ୍ରହ ତା ଶ୍ରୀମୁଖ ସସ୍ମିତା ସୁରଙ୍ଗ ସୁରେଖ। ଶ୍ରବଣେ ମକର କୁଣ୍ଡଳ ଚଳନ୍ତେ ଯେହ୍ନେ ବିଦ୍ୟୁନ୍ନାଳ। ତୁଙ୍ଗ ନାରଙ୍ଗ ଦିବ୍ୟ ଶୋଭା କୁଣ୍ଡଳୀ ଅଳିଗଣ୍ଡ ପ୍ରଭା। ଲୋଚନ ଯୁଗ ପଦ୍ମ ପ୍ରାୟ ଭୃଙ୍ଗର ବିଥି କିବା ସୋହେ। ଏମନ୍ତ ରୂପ ଯା ଧ୍ୟାନ ଆନନ୍ଦେ କରେ ଅନୁକ୍ଷଣ। ତାହାକୁ ପ୍ରଭୁ କୃପା କରେ ଘୋର ତାପ ଚୟ ହରେ। ଏଣୁ ଏ ରୂପ ଗୁଣ ଧ୍ୟାନେ ନିତ୍ୟ ଚିନ୍ତିବ ଦୃଢ଼ ମନେ। ଅଖିଳ ଲୋକ ତାହା ହରେ ଯେ ମନ୍ଦ ହାସ ଶ୍ରୀମୁଖରେ। ମକର ଧ୍ୱଜ ଚାପ ପ୍ରାୟ ଭ୍ରୁଭଙ୍ଗ ଯୁଗ ତାର ସୋହେ। କଟାକ୍ଷ ସରପନ୍ତି ହୋଇ ମୁନିମାନଙ୍କ ମନ ମୋହି। ଏଣେ ମୋହିତ ମୁନି ଜନେ ଧ୍ୟାନ କରନ୍ତି ଅନୁକ୍ଷଣେ। ତାହାର ଉଚ୍ଚ ହାସେ ଧ୍ୟାନ ଅରୁଣ ବର୍ଣ୍ଣ ଓଷ୍ଠମାନ। କୁନ୍ଦକ ଢୀର ପ୍ରାୟ ହୋଇ ଦନ୍ତପନ୍ତି ଯେ ବିରାଜଇ। ପ୍ରେମାନୁବନ୍ଧେ ଏହା ଚିନ୍ତି ଅନ୍ୟ ଯେ କିଛି ନ ବାଛନ୍ତି। ଏ ରୂପେ ଧ୍ୟାନ ଯୋଗ କରି ଭକ୍ତି ଭାବରେ ମୁଦ ଭରି। ଭକ୍ତ ସ୍ୱଭାବେ ସୁମରଣ ପୁଲକ କରି ତନୁଲୋମ। ଏ ରୂପେ ଯୋଗ ସମାଧିରେ ଯେବେ ମନ ଭ୍ରମ କରେ, ତେବେ ସଙ୍ଗମ ମନ କରି ଧ୍ୟାନେ ଚିନ୍ତିବ ନରହରି।
ଏ ରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ, ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଜ୍ୟୋତି ସ୍ୱରୂପ ଆତ୍ମା ଏକ ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ, ଗୁଣ ପ୍ରବାହକୁ ନାଶଇ ଅଗମ୍ୟ ଦିବ୍ୟ ସ୍ଥାନ ପାଇ। ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି। ଜାଣଇ ସୁଖ ଦୁଃଖ ଭାବ ଜନ୍ମ ମୃତ୍ୟୁର ପରାଭବ। ଦୈବ ଧୀନେ ଯେତେ ନର ଏ ମାର୍ଗେ ନୁହନ୍ତି ପ୍ରବର। ଏ ଦେହ ସତ୍ୟ ପ୍ରାୟ ମଣି ବିଷୟ ଭ୍ରମେ ଅନୁକ୍ଷଣି। ମଦିରା ଅର୍ଥେ ଭୋଳ ହୋଇ ଯେମନ୍ତେ ଦିବସ ସେ ହୋଇ। ସେ ରୂପେ ପ୍ରବୃତ୍ତି ନିବୃତ୍ତି ଅଜ୍ଞାନେ ତାହା ନ ଜାଣନ୍ତି। ଏ ଦେହେ କର୍ମବଶ ହୋଇ ସର୍ବସଙ୍କଳ୍ପ କରିଥାଇ, ଯାବତ ଯୋଗ ସିଦ୍ଧ ନୋହି ତାବତ ବିଷୟ ଭ୍ରମଇ। ପୁତ୍ର କଳତ୍ର ଗୃହ ଧନେ ସ୍ନେହ ବନ୍ଧନ ପ୍ରାଣୀମାନେ, ଆତ୍ମାର ତୁଲ୍ୟ ପ୍ରାୟ ମଣେ ତୋଷଣେ ଭ୍ରମେ ଅନୁକ୍ଷଣେ। ଯେମନ୍ତେ ଅଗ୍ନି ଧୂମ୍ରବଳ କେବେ ହେଁ ନୁହଇ ନିଶ୍ଚଳ, ସେ ରୂପେ ବିଷୟାନ୍ଧେ ପ୍ରାଣୀ କେବେ ହେଁ ଆତ୍ମାକୁ ନ ଚିହ୍ନି। କାଷ୍ଠରୁ ଧୂମ ଅଗ୍ନିଜାତ ସେ କାଷ୍ଠ କହଇ ଯେ ଦହଇ ଯେମନ୍ତ, ଅଜ୍ଞାନୁ ଜ୍ଞାନ ଜାତ ହୋଇ ବିଷୟ ବାସନା ଦହଇ। ଭୂତ ଇନ୍ଦ୍ରିୟ ଗଣ ଯେତେ ପ୍ରଧାନ ପୁରୁଷ ସହିତେ, ଏକ ନେକ ରୂପ ହୋଇ ବ୍ରହ୍ମାଣ୍ଡେ ଲୀଳା ସେ କରଇ। ଏମନ୍ତ ଭାବେ ବ୍ରହ୍ମଜ୍ଞାନ ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ। ଏ ସର୍ବ ଭୂତ ତାର ଦେହି ସେ ସର୍ବ ଭୂତ ମଧ୍ୟେ ଥାଇ। ଏମନ୍ତ ଭାବେ ସର୍ବଭୂତେ ଅନ୍ୟନ୍ୟେ ଦେଖିବ ନିରତେ। ସେ ଜ୍ୟୋତିର୍ମୟ ଆତ୍ମା ଯୋନି ଗୁଣ ପ୍ରବାହ ଭେଦ ଘେନି। ସତ ଅସତ ଆତ୍ମା ସେହି ତା ବିନୁ ଅନ୍ୟ ନାହିଁ କେହି। ପରମ ଭକ୍ତ ଭାବ ଏହି ଏ ଭାବେ ଚିନ୍ତ ମନ ଦେଇ, ତେବେ ସଂସାରୁ ତରିବ ଶ୍ରୀକୃଷ୍ଣ ଚରଣ ଲଭିବ। ଭୋମାତ ସାଧ ଏହି ଯୋଗ ତିଳେ ତରିବ ଘୋର ଦୁର୍ଗ। କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତ ଏହି ପଥ। ଏଣେ ସଂସାରୁ ତରି ଯିବ ନାହିଁ ଯାତନା ପରାଭବ। ଏଣେ ସଂସାରୁ ତରି ଯିବ ନାହିଁ ଯାତନା ପରାଭବ। ଆନନ୍ଦେ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ତୃତୀୟସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ଅଷ୍ଟବିଂଶୋऽଧ୍ୟାୟः। ଭୀମସ୍ୟାପି ରଣଭଙ୍ଗ ଉନ୍ନତିମତିଭ୍ରମं यदि ସୁଧं ବା ସୁଧं ମମ ଦୋଷୋ ନ ବିଦ୍ୟତେ। ॐ ନମୋ ଭଗବତେ ବାସୁଦେବାୟ ନମଃ।